ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଆରମ୍ଭ ହୋଇଯାଇଛି 2-4 ଦିନ ପରେ। ତ ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବେ like, comment, share and subscribe କରିବା ଜମାରୁ ଭୁଲିବେନି। ଏଇଟା ରିଟର୍ଣ୍ଣ କଲେ ରିଟର୍ଣ୍ଣ ହେବନି?
ନା, ହବ, ରିଟର୍ନ ହବନି।
ଆଉ ନା କରୁଛ। ଏଇଟା ଟିକେ ଅଲଗା ଟାଇପ୍ର। ନାଇଁ, ଦିଟା ନାଇଁ, 2 ଜଣ ପାଇଁ। ଏଇଟା ତାର ଇଏଟା।
କନେକ୍ଟରଟା।
ମୁଁ ମୋବାଇଲରେ ୟୁଜ୍ କରି
ସମସ୍ତଙ୍କୁ।
କରିହେବେ କି?
କରୁନ।
ଆଗକୁ ଦେଖିବାକୁ ପାଇବେ ଯେଉଁ ମାଇକ୍ଟା ଯେଉଁ ଆଣିଛନ୍ତି ପ୍ରିନ୍ସ, ସେଇଟା କେମିତି ହେଇଛି ଆଉ ମୋତେ ବ୍ଲଗ୍ କରିବାକୁ ସୁବିଧା ହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଚାଲନ୍ତୁ, ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ, ମୁଁ ରୋଷେଇ ସରିଲା ପରେ। ତ ଦେଖନ୍ତୁ ଆଉ ବ୍ଲଗ୍ଟି ଫୁଲ୍ ଏନ୍ଜୟ କରନ୍ତୁ। ମୋର ଆଶା ଏନ୍ଜୟ କରିବେ ବୋଲି। ଦେଖୁଥିବେ, ଏଇଠି ମୋର ଲୁଗାପଟା ଓଦା ହେଇଯାଇଛି, ସେଥିପାଇଁ ମୁଁ ତାର ବାନ୍ଧିକି ଶୁଖେଇଛି। ଲୁଗାପଟା ଓଦା ହେଇଗଲା। ମୁଁ ମୋବାଇଲ ଦେଖୁଥିଲି, ଅନ୍ଧାର ହେଇଯାଇଥିଲା, ମୋର ଆଉ ଲୟ ନାହିଁ, ମୁଁ ଶୋଇପଡ଼ିଥିଲି। ଏବେ ଉଠିଲା ପରେ ଦେଖିଲି ଚାରିଆଡ଼େ ଓଦା, ମାନେ ଛାତରେ। ଆଉ ଆଣିଲା ବେଳକୁ ସବୁ ଓଦା ହେଇଗଲା। ଏବେ ତାର ବାନ୍ଧିକି ଶୁଖେଇଛି। ଘଡ଼ଘଡ଼ି କେମିତି ମାରୁଛି ଦେଖୁଥିବେ, ୟୁଟ୍ୟୁବ୍ କେଁ କେଁ ହେଉଛି। ଆଉ ମୋର ତ ଆଜି ଉପବାସ, ମୁଁ ବସିଛି। ଆଉ କ'ଣ, ଆଉ ଟିକେ ଆଉ ଅଧଘଣ୍ଟାରେ ଗଲେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ସରିଲା ପରେ ରେଡ଼ି ହେଇକି ମନ୍ଦିରକୁ ଯିବି। ଯଦି ବର୍ଷା ହେଲା ତ ଯାଇପାରିବିନି। ଦେଖୁଥିବେ, ମାଇକ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଯେମିତି କହିଥିଲି ଆପଣମାନଙ୍କୁ। ଆଉ ମୁଁ ହିଁ ଖୋଲିଥିଲି, ତ ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେଲି କେମିତି ଥିଲା। ବହୁତ ଭଲ ଥିଲା, ସାଉଣ୍ଡ ବି ଭଲ, ଦୂରରୁ ରହିଲେ ବି ସାଉଣ୍ଡ ଭଲ ହେଉଛି। ତ ବର୍ଷା ତ ବର୍ଷା କହିବାକୁ ନାହିଁ, ଆମର ଏପଟେ ବହୁତ ବର୍ଷା ହେଉଛି। ଆପଣ ସେପଟେ ବର୍ଷା ହେଉଛି ନାହିଁ, ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ।
ହାଏ, ବର୍ଷା ଛାଡ଼ିଗଲା, ଆମେ ମନ୍ଦିର ଯିବୁ, ଆମେ ମନ୍ଦିର ଯିବୁ। ଦେଖନ୍ତୁ ଆମ ଘରେ କେମିତି ବର୍ଷା ହେଇଛି। ମୁଁ ଆଉ ଟିକେ ବୁଲିଲେ ମୁଣ୍ଡ ବୁଲେଇ ପଡ଼ିଯିବି।
ତ ଚାଲନ୍ତୁ, ଏଇଟା ଆଜି ଅଣା ହେଇଛି, କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ମୁଁ ତ ଯାହା ଆଣିଲେ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ଏଇଟା ବି ଦେଖିଦେଲି।
ଦେଖୁଥିବେ, ମୁଁ ଏବେ ଭାତ ଗାଳୁଛି। ଭାତ ଗାଳିଲି, ତାପରେ ଭଜା ବସେଇଲି, ତାପରେ ଗୀତ ଗାଇଲି। ସିଏ ମିଟୁ ଚଲାଉଛି, ମିଟୁ ରିଧି ସବୁ ଚଲାଉଛି। କେ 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 କେ। ଆଜି କ'ଣ ଭ୍ୟୁ ବି ଏବେ କମ୍ ଯାଉଛି, ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ କଲାବେଳେ ଆପଣମାନେ ଦେଖିଥିବେ ମୋ ମାଇଣ୍ଡ ଅଫ୍ ଥିଲା, ସେଥିପାଇଁ ହିଁ ବ୍ଲଗ୍ ବନେଇବାକୁ ହିଁ ଇଚ୍ଛା ହେଉନଥିଲା। ତ ବାଧ୍ୟ କିଛି ବ୍ଲଗ୍ ନାହିଁ ନା, ମୁଁ ଏବେ ଗୋଟେ ବ୍ଲଗ୍ ବି ଅଛି, ମୋର ରେସିପି ଭିଡ଼ିଓ ବି ଅଛି, ମୁଁ ସେଇଟା ପକେଇନି। ପହରଦିନରୁ ଏଡ଼ିଟ୍ କରି ରଖିଛି, ତାକୁ ପକେଇନି ବି ମୁଁ। ଆଉ ଭାତଟା ଇଏ ହେବ, କୁନିଆ ଭଜା ହେଲେ ମୁଁ ସନ୍ଧ୍ୟା ଦେବି, ତାପରେ ରେଡ଼ି ହେଇକି ଯିବୁ ଆମେ ମନ୍ଦିର। ମନ୍ଦିର ଆସିଲା ପରେ କଥା ହେଉଛି। ଏଇ ମଝିରେ ତରବର ନା ଦେଖିବା, ମୁଁ ଭଜା ବସିଲା ଆପଣମାନଙ୍କ ସହିତ କଥା ହେବାକୁ ଟ୍ରାଏ କରୁଛି। ହେଲା। ଭାତ ଅଛି, କମ୍ ଲୋକ ଖାଇବେ, ଏଇଟାରେ ବସେଇ ଦେଉଛି ଆଉ କ'ଣ। ଚାଲନ୍ତୁ, ଟିକେ ପରେ କଥା ହେଉଛି। ଦେଖୁଥିବେ, ବର୍ଷା ଛାଡ଼ିଲାନି କି ମୁଁ ଯାଇପାରିଲିନି। ତ ଆଗକୁ ରେସିପିଟା ଆସୁଛି। ରେସିପିଟା ହେଉଛି ତା ବାସି ଦିନର, କିନ୍ତୁ ମୁଁ ଏଥିରେ ଏଡ଼୍ କରି ଦେଖୁଥିବେ, ମୁଁ ଗୋଟେ ରେସିପି ଆଣିଦେଲି ଆପଣମାନଙ୍କ ପାଇଁ। କଟିକିକୁ କାଟିକି ପତଳା ପତଳା ତାକୁ ଛାଣି ନେଇଛି। ସେଇ କଡ଼େଇରେ ହିଁ ତରକାରୀ ବସେଇବାକୁ ଯାଉଛି। ଦେଖୁଥିବେ, ସୋରିଷ ଚାମଚଟେ, ଭୃସଙ୍ଗ ପତ୍ର ଆଉ ପିଆଜ ଦେଇକି ଭାଜୁଛି। ଦେଖୁଥିବେ, ସାଉଣ୍ଡ ତ ମିଟୁ ରଡ଼ୁଛି, ଆଉ କିଛି କହିହେବନି, ସାଉଣ୍ଡ ବି ଜୋରସେ ହେଉଛି। ତ ପିଆଜଟାକୁ ଭାଜିଦେଲା ପରେ ତାପରେ ଟମାଟୋ ଏଡ଼୍ କରିବି। କିନ୍ତୁ ରେସିପି ମାନେ ତରକାରୀଟେ ମୁଁ ଖାଇନି, କିନ୍ତୁ ଘରେ ସମସ୍ତେ ଭଲ ଲାଗୁଛି ବୋଲି କହୁଥିଲେ। ତ ଦେଖୁଥିବେ, ପୁରା ଫ୍ରାଏ ହେଇଗଲା ପରେ ପିଆଜ, ତାକୁ ଟମାଟୋ ଏଡ଼୍ କରିଦେଲି। ଟିକେ ଭାଜିବାକୁ ଛାଡ଼ି ଦେଇକି ତାପରେ ଅଦା ରସୁଣ ପେଷ୍ଟ ପକାଇବି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ମସଲାଟାକୁ କଷିବାକୁ ଛାଡ଼ିଦେବା। ତାପରେ ଦେଖିବା କ'ଣ ହେଉଛି। ଆଉ ଏବେ 4-5 ଦିନ ପରେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖୁଥିବେ, ଅଦା ରସୁଣ ପେଷ୍ଟ ପଡ଼ିଗଲାଣି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇକି କଷିଦେବି। ତାପରେ ଆଳୁ ଯେଉଁ ପ୍ରେସରରେ ସିଝା ହେଇଯାଇଛି, ତାକୁ ପିସ୍ ପିସ୍ କରି କାଟିଦେବି। କାଟିକି ସେଥିରେ ଆଡ଼୍ କରିବି। ଦେଖୁଥିବେ, କଷା ବି ବହୁତ ବଢ଼ିଆ ସେ ହେଇଛି। ପରିବା ପତ୍ର ଯାହା ଆଳୁ ଆଉ କଟିକି ଯେଉଁ ଛାଣିକି ରଖିଥିଲି, ତାକୁ ଏଡ଼୍ କରିଦେଲି। ତାକୁ ଟିକେ ଜଷ୍ଟ ପାଣି ଛିଞ୍ଚିକି, ନହେଲେ ଶୁଖିଲା ରହିବ। ପାଣି ଟିକେ କଷିବାକୁ ଛାଡ଼ିଦେବେ। ତାପରେ ଗରମ ପାଣି କରିବେ। ଗରମ ପାଣି ଏଥିରେ ଏଡ଼୍ କରିଦେବେ। ଗରମ ପାଣି ଏଡ଼୍ କରିଦେଲି। ଆପଣମାନଙ୍କୁ ସିନା ତରକାରୀଟା ଏମିତି ଦେଖାଯାଉଛି, କିନ୍ତୁ ଟେଷ୍ଟ ମସ୍ତ ହେଇଥିଲା। ଏମିତି ଥରେ ବନେଇକି ଖାଆନ୍ତୁ ଆଉ ଭଲ ବି ଲାଗିବ। ଏଇ ଯେଉଁ କଲର୍ଟା ଦେଖୁଛନ୍ତି, ଏ କଲର୍ କିଛି ନାହିଁ। ଲୁଣ ଦେଖୁଥିବେ, ମୁଁ ଆଡ଼୍ କରିଦେଲି। ତାପରେ ସିଝିବାକୁ ଛାଡ଼ିଦେଲି। ସିଏ ହେଇଗଲା ପରେ ମସଲା ଗୁଣ୍ଡ କରି ତରକାରୀ ଆମର ହେଇଗଲା। ତାପରେ ପ୍ରିନ୍ସ ଯାଇକି ମନ୍ଦିରରୁ ଆସିଲା ପରେ ମୁଁ ଲସି ଆଣିଥିଲି। ଲସି ପିଇକି ମୋର ଭୋଗ ସାରିକି ଲସି ପିଇଲି। ଏଇଟା ହେଉଛି ରାତି 10ଟା 11ଟାର ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁ ମୋନିକା ଆଳୁ ଭଜା କଲି, ତା'ର ରେସିପି ବନେଇଥିଲି, ଆକ୍ଚୁଆଲି କିଛି ହେଲାନି। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବେ like, comment, share and subscribe କରିବା ଜମାରୁ ଭୁଲିବେନି। Tata, bye bye.